ସୃଷ୍ଟି ହେଲା ବାତ୍ୟା। ବଙ୍ଗୋପସାଗରରେ ସୃଷ୍ଟି ହେଲା ବାତ୍ୟା ଦାନା। ଗଭୀର ଅବପାତ ନେଲା ବାତ୍ୟାର ରୂପ। ବଙ୍ଗୋପସାଗରରେ ସୃଷ୍ଟି ହେଲା ବାତ୍ୟା ଦାନା। ବର୍ତ୍ତମାନ ସମୟରେ ବଡ଼ ଅପଡେଟ୍ ଯାହା ସାମ୍ନାକୁ ଆସୁଛି, ସୃଷ୍ଟି ହୋଇଛି ବାତ୍ୟା। ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ବାତ୍ୟା ଦାନା। ଗଭୀର ଅବପାତ ନେଲା ବାତ୍ୟାର ରୂପ। ଗଭୀର ଅବପାତ ପରେ ବାତ୍ୟାର ରୂପ ନେଇଛି। ଯାହା ପୂର୍ବରୁ ଅନୁମାନ କରାଯାଉଥିଲା ଯେ 23 ତାରିଖ ବେଳକୁ ଏହା ବାତ୍ୟାର ରୂପ ନେବ। କିଛି ସମୟ ପୂର୍ବରୁ ଆମେ ମଧ୍ୟ ଆଲୋଚନା କରୁଥିଲୁ, ଆମ ସହଯୋଗୀ ବିବର୍ତ୍ତନ ମଧ୍ୟ ନେଇ ଅଧିକ ସୂଚନା ଦେଉଥିଲେ। ଯେଭଳି ଭାବରେ ପାରାଦୀପ ରାଡାରରେ ଚିତ୍ର ସ୍ପଷ୍ଟ ହେଉଥିଲା, ତାର ଆଖି ଦେଖିବାକୁ ମିଳୁଥିଲା, ସୃଷ୍ଟି ହୋଇଛି ବାତ୍ୟା। ବର୍ତ୍ତମାନ କହିପାରିବା ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ବାତ୍ୟା ଦାନା। ଗଭୀର ଅବପାତ ନେଇଛି ବାତ୍ୟାର ରୂପ। ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ବାତ୍ୟା ଦାନା। ବର୍ତ୍ତମାନ ସମୟରେ ଇଏ ବଡ଼ ଅପଡେଟ୍ ଦର୍ଶକ ବନ୍ଧୁ ଆପଣଙ୍କ ସାମ୍ନାରେ ଆମେ ରଖୁଛୁ। ସୃଷ୍ଟି ହୋଇଛି ବାତ୍ୟା, ଯେଉଁ ଅନୁମାନ କରାଯାଉଥିଲା ଯେ 23 ତାରିଖରେ ଗଭୀର ଅବପାତ ବାତ୍ୟାରେ ପରିଣତ ହେବ। ଅଧିକ ସୂଚନା ପାଇଁ ସହଯୋଗୀ ବିବର୍ତ୍ତନ ପୁଣି ଥରେ ଲଗାତାର ଭାବରେ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଅପଡେଟ୍ ପାଇଁ। ତେବେ ବିବର୍ତ୍ତନ, ଯେଭଳି ଆମେ ଆଲୋଚନା କରୁଥିଲେ କିଛି ସମୟ ପୂର୍ବରୁ, ଯୋଉ ରାଡାରର କଥା, ଯୋଉ ଚିତ୍ର କଥା ଆମେ ଆଲୋଚନା କରୁଥିଲେ, ଚିତ୍ର ଦେଖାଉଥିଲେ ଦର୍ଶକମାନଙ୍କୁ, ତାହା ବର୍ତ୍ତମାନ ସମୟରେ ସ୍ପଷ୍ଟ ହୋଇଛି ଆଉ ସୃଷ୍ଟି ହୋଇଛି ବାତ୍ୟା ଦାନା ବୋଲି ଆମେ କହିପାରିବା ବର୍ତ୍ତମାନ ସମୟରେ।
ବିଲକୁଲ, ଇଏ ବଡ଼ ଖବର ଦୁର୍ଗା। ଆମେ କହିପାରିବା ଯେ ସକାଳ 5:30 ବେଳେ ଯୋଉ ବୁଲେଟିନ୍ ଆସିଥାଏ, ସାଧାରଣତଃ 5:30 ବୁଲେଟିନ୍ ନ୍ୟାସନାଲ ବୁଲେଟିନ୍ ମଧ୍ୟ ଜାରି କରାଯାଇଛି ଯେ ଯୋଉ ଡିପ୍ ଡିପ୍ରେସନଟି ରହିଥିଲା, ଗଭୀର ଅବପାତଟି ବର୍ତ୍ତମାନ ବାତ୍ୟାର ରୂପ ନେଇଛି ଏବଂ ବାତ୍ୟା ଦାନା ତାକୁ ଯାହାର ନାଁ ରଖାଯାଇଛି ଏବଂ ଦାନା ବର୍ତ୍ତମାନ ଧୀରେ ଧୀରେ ପାରାଦୀପ ଠାରୁ ବର୍ତ୍ତମାନ 560 କିଲୋମିଟର ଦୂରତାରେ ରହିଛି, ଯାହା ଆମେ ଆଲୋଚନା କରୁଥିଲେ ମଧ୍ୟ ପୂର୍ବରୁ ଯେ 600 କିଲୋମିଟର ପାଖାପାଖି ଭିତରେ ରହିଥିବ ଏବଂ ତାହା ହିଁ ହୋଇଛି। 560 କିଲୋମିଟର ଦୂରତାରେ ବର୍ତ୍ତମାନ ପାରାଦୀପ ଠାରୁ ରହିଛି ଏବଂ ସେହିପରି ସାଗର ଆଇଲ୍ୟାଣ୍ଡ ଠାରୁ 630 କିଲୋମିଟର ଏବଂ ବାଂଲାଦେଶ ଖେପୁପରା ଠାରୁ ମଧ୍ୟ 630 କିଲୋମିଟର ଦୂରତାରେ ଅବସ୍ଥିତ ରହିଛି। କିନ୍ତୁ ବର୍ତ୍ତମାନ ଆମେ କହିପାରିବା ଘଣ୍ଟା ପ୍ରତି ବେଗ ତାର 18 କିଲୋମିଟର ବର୍ତ୍ତମାନ ରହିଛି। ବିଗତ 6 ଘଣ୍ଟା ଧରି 18 କିଲୋମିଟର ଘଣ୍ଟା ପ୍ରତି ବେଗରେ ଧୀରେ ଧୀରେ ସ୍ଥଳଭାଗ ମୁହାଁ ହେଉଛି ବାତ୍ୟା ଦାନା ଏବଂ ଆସନ୍ତାକାଲି ସୁଦ୍ଧା ତାହା ଭୀଷଣ ବାତ୍ୟା ବା ସିଭିୟର ସାଇକ୍ଲୋନିକ ଷ୍ଟର୍ମର ରୂପ ନେଇ ଧୀରେ ଧୀରେ ଓଡ଼ିଶା ଉପକୂଳ ମୁହାଁ ହେବ। ଏବଂ ବିଶେଷ ଭାବରେ ଯେଉଁ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି ଯେ ପୁରୀ ଠାରୁ ସାଗର ଦ୍ୱୀପ ମଧ୍ୟରେ ସେ ସ୍ଥଳଭାଗ ଛୁଇଁବ, ଯାହା ତାର ରେଡିୟସ୍ ମଧ୍ୟ ରହିଛି, ସେଇ ଭିତରେ ହିଁ ସେ ସ୍ଥଳଭାଗ ଛୁଇଁବ ବୋଲି ଯାହା ସୂଚନା ରହିଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ କହିପାରିବା ଯେ ତାର ଦୂରତା ରହିଛି 560 କିଲୋମିଟର। ପାରାଦୀପ ଠାରୁ ଦକ୍ଷିଣ ପୂର୍ବରେ ସେ ବର୍ତ୍ତମାନ ଅବସ୍ଥିତ ରହିଛି, ଯାହାକି ବର୍ତ୍ତମାନ ପାରାଦୀପ ରାଡାରରେ ମଧ୍ୟ ତାର ବାହ୍ୟ ବଳୟ ଗୁଡ଼ିକ ବର୍ତ୍ତମାନ ଦୃଶ୍ୟମାନ ହେଉଛନ୍ତି। ଆଉ କିଛି ସମୟ ଭିତରେ ସମ୍ପୂର୍ଣ୍ଣ ବାତ୍ୟାଟି ପାରାଦୀପ ରାଡାରରେ ଦେଖାଯିବ। ଯେମିତି ମୁଁ ମଧ୍ୟ ପୂର୍ବରୁ ସୂଚନା ଦଉଥିଲି ଯେ ପାରାଦୀପ ରାଡାରର ରେଡିଏସନ ଯାହା ରହିଛି, ସେ ଭିତରେ ବାତ୍ୟାକୁ ଆସିବାକୁ ହେଲେ ଆଉ ମାତ୍ର ଘଣ୍ଟାରୁ 2 ଘଣ୍ଟା ଭିତରେ ବାତ୍ୟାଟି ପୁରା ପାରାଦୀପ ରେଡିୟସ ବା ରାଡାର ମଧ୍ୟରେ ଦେଖିବାକୁ ମିଳିବ। କିନ୍ତୁ ଆମେ କହିପାରିବା ଦୁର୍ଗା ଯେ ବର୍ତ୍ତମାନ ଯୋଉ ପରିସ୍ଥିତି ରହିଛି, ବାତ୍ୟାର ରୂପ ନେଇସାରିଛି, ସେଥିପାଇଁ ବର୍ତ୍ତମାନ ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଏଇ ଯୋଉ ଦୁଇ ରାଜ୍ୟର ଯୋଉ କୋଷ୍ଟାଲ ଜିଲ୍ଲାଗୁଡ଼ିକ ରହିଛନ୍ତି, ସେଥିପାଇଁ ପୁରା ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏବଂ ଧୀରେ ଧୀରେ ଯେହେତୁ ବାଦଲ ଗୁଡ଼ିକ ସଂଗଠିତ ହେଉଛନ୍ତି, ବର୍ତ୍ତମାନ ଆଉଟର ଆକ୍ସେସ୍ ଯୋଉଗୁଡ଼ିକ ରହିଥାଏ, ସାଧାରଣତଃ ପାଗରେ ପରିବର୍ତ୍ତନ ବର୍ତ୍ତମାନ ଦେଖିବାକୁ ମିଳିବ। ବିଶେଷ କରି ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ପାଗରେ ପରିବର୍ତ୍ତନ ଆସିବା ସହିତ କିଛି କିଛି ସ୍ଥାନରେ ବର୍ଷା ମଧ୍ୟ ଦେଖିବାକୁ ମିଳିପାରେ ବୋଲି ମଧ୍ୟ ପୂର୍ବରୁ ପାଣିପାଗ ବିଭାଗ ପୂର୍ବାନୁମାନ କରିଥିଲା। କିନ୍ତୁ ଏବେ ଆମେ କହିପାରିବା ଯେ ବର୍ତ୍ତମାନ ଯାହା ରହିଛି ସୂଚନା, ଇଏ ବଡ଼ ଖବର ବର୍ତ୍ତମାନ ଯାହା ଆସୁଛି, ଯାହା ସୂଚନା ପୂର୍ବରୁ ଦିଆଯାଇଥିଲା ଯେ 23 ତାରିଖ ସୁଦ୍ଧା ବାତ୍ୟାର ରୂପ ନେବ ଏବଂ ତାହା ମଧ୍ୟ ହୋଇଛି। ସକାଳ 5:30 ବୁଲେଟିନ୍ ଯାହା ଆସିଛି, ସେଥିରେ ସ୍ପଷ୍ଟ ଭାବରେ କୁହାଯାଇଛି ଯେ ବାତ୍ୟାର ରୂପ ନେଇସାରିଛି ଏବଂ ଧୀରେ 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 ତାହା ଘଣ୍ଟା ପ୍ରତି 18 କିଲୋମିଟର ବେଗରେ ବର୍ତ୍ତମାନ
ବିବର୍ତ୍ତନ, ଇଏ ବେଗ କଥା ଯୋଉ ଆମେ କହୁଛେ, ବେଗରେ ମଧ୍ୟ ପରିବର୍ତ୍ତନ ହେଇଛି। ଆମେ ଯଦି ଦେଖିବା ଯେ 3 ଘଣ୍ଟା ପ୍ରତି କିଲୋ ଯୋଉ ରହିଛି, 3 କିଲୋମିଟର ବେଗରେ ଗତି କରୁଥିଲା, ଯୋଉଟା କି ପ୍ରଥମରୁ ଆମେ କହୁଥିଲେ। କିନ୍ତୁ ତାପରେ ଆମେ ଦେଖୁଛେ ଯେ ବିଗତ 6 ଘଣ୍ଟା ଧରି 18 କିଲୋମିଟର ବେଗରେ ଆଗକୁ ଗତି କରୁଛି ଧୀରେ ଧୀରେ। ଏ ବେଗ ମଧ୍ୟ ଧୀରେ ଧୀରେ ବଢିବାରେ ଲାଗିଛି।
ବିଲକୁଲ, ଇଏ ଆମେ କହିପାରିବା ଯେ ଯେହେତୁ ତାର I formation ହେଇଛି, ବର୍ତ୍ତମାନ ସାଟେଲାଇଟ ଇମେଜରୁ ମଧ୍ୟ ଯାହା ଦେଖିବାକୁ ବା ଦୃଶ୍ୟମାନ ମଧ୍ୟ ହଉଛି ବାତ୍ୟାର ରୂପ ନେବା ପରେ ପରେ ଏବଂ ଧୀରେ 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 ବର୍ତ୍ତମାନ ଆମେ କହିପାରିବା ତାର ବେଗ ମଧ୍ୟ ବୃଦ୍ଧି ପାଇଛି ଏବଂ ସ୍ଥଳଭାଗ ମୁହାଁ ହଉଛି। ଇଏ ବେଗରେ ଭିନ୍ନତା ଦେଖିବାକୁ ମିଳେ, କିନ୍ତୁ ଯେତେବେଳେ ପାରିପାର୍ଶ୍ୱିକ ପରିସ୍ଥିତି ଦେଖି ବେଗରେ ଭିନ୍ନତା ମଧ୍ୟ ଦେଖିବାକୁ ମିଳିଥାଏ। ତାପମାତ୍ରା ମଧ୍ୟ ଏଥିରେ ଗୋଟେ ପ୍ରଭାବ ପକାଇଥାଏ ଏବଂ ସାମୁଦ୍ରିକ ତାପମାତ୍ରା ମଧ୍ୟ ୟା ଉପରେ ନିଶ୍ଚିତ ଭାବରେ ପ୍ରଭାବ ପକାଇଥାଏ। ଏବଂ ସବୁ କିଛିକୁ ପାଣିପାଗର କଥା ଯେହେତୁ ରହିଛି, ସବୁ କିଛିକୁ ଆଧାର କଲେ ଆମେ ଯାହା ପୂର୍ବାନୁମାନ କରାଯାଇଛି ଭାରତୀୟ ପାଣିପାଗ ବିଭାଗ ଦ୍ୱାରା, ସେହି ହିସାବରେ ଯଦି ଆମେ ଦେଖିବା ଯେ ଆଜି ତାହା ସେଇ ସାଇକ୍ଲୋନିକ ଷ୍ଟର୍ମ ବା ସାମୁଦ୍ରିକ ଝଡ଼ ଦାନା ହିସାବରେ ଧୀରେ ଧୀରେ ସ୍ଥଳଭାଗ ମୁହାଁ ହେବ ଏବଂ ଆସନ୍ତାକାଲି ସୁଦ୍ଧା ତାହା ଯାହା ଅନୁମାନ କରାଯାଉଛି ଯେ ସିଭିୟର ସାଇକ୍ଲୋନିକ ଷ୍ଟର୍ମ ବା ଭୀଷଣ ବାତ୍ୟାର ରୂପ ନେଇ ତାହା ଧୀରେ ଧୀରେ ସ୍ଥଳଭାଗ ଛୁଇଁବ ବୋଲି ମଧ୍ୟ ଯାହା ଆମେ ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। କିନ୍ତୁ ୟା ଭିତରେ ଆମେ କହିପାରିବା ଯେ ଆସନ୍ତାକାଲି ବିଳମ୍ବିତ ରାତି କିମ୍ବା 25 ତାରିଖ ସକାଳୁ ସକାଳୁ ହିଁ ତାହା ସ୍ଥଳଭାଗ ଛୁଇଁବ ଏବଂ ଇଏ ବର୍ତ୍ତମାନ ଚିତ୍ର ଯାହା ରହିଛି ବର୍ତ୍ତମାନ ଧୀରେ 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 ଧୀରେ।
ନିହାତି ଭାବରେ ବିବର୍ତ୍ତନ, ବର୍ତ୍ତମାନ ଆମେ କହିପାରିବା ଯେ ସୃଷ୍ଟି ହୋଇସାରିଛି ବାତ୍ୟା। ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ବାତ୍ୟା ଦାନା। ଗଭୀର ଅବପାତ ନେଇଛି ବାତ୍ୟାର ରୂପ। ବର୍ତ୍ତମାନ ସମୟରେ ଇଏ ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି। 18 କିଲୋମିଟର ବେଗରେ ଗତି କରୁଛି ବର୍ତ୍ତମାନ, ଯାହା ସ୍ପିଡ୍ ରହିଛି 18 କିଲୋମିଟର ବେଗ ରହିଛି, ଏହାର ଗତି ରହିଛି ବାତ୍ୟାର। ଗଭୀର ଅବପାତ ବର୍ତ୍ତମାନ ବାତ୍ୟାର ରୂପ ନେଇଛି। ଧୀରେ ଧୀରେ ଇଏ ସିଭିୟର ସାଇକ୍ଲୋନିକ ଷ୍ଟର୍ମରେ ଆସନ୍ତାକାଲି ସୁଦ୍ଧା ପରିଣତ ହେବ, ଯୋଉଟା ଅନୁମାନ କରାଯାଉଛି, ବା ଭୀଷଣ ବାତ୍ୟାର ରୂପ ନେଇପାରେ। ଏବଂ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ବାତ୍ୟା ପାଇଁ ଅଶାନ୍ତ ହେଉଥିବା ବେଳେ ସାଟେଲାଇଟ୍ ଚିତ୍ରରେ ବାତ୍ୟାର ଆଖି ବର୍ତ୍ତମାନ ଦେଖାଯାଇଛି, ଯାହା ଚିତ୍ର ଆମେ ଦେଖାଉଥିଲୁ ଦର୍ଶକ ବନ୍ଧୁ କିଛି ସମୟ ପୂର୍ବରୁ, ସେ ଚିତ୍ର ମଧ୍ୟ ଆମେ ଦେଖାଉଥିଲୁ। ତେବେ ସାମୁଦ୍ରିକ ଝଡ଼ ବାତ୍ୟାର ରୂପ ନେଇସାରିଛି। ଉତ୍ତର ପଶ୍ଚିମ ଦିଗରେ ଗତି କରି ଏହା ସିଭିୟର ସାଇକ୍ଲୋନିକ ଷ୍ଟର୍ମରେ ପରିଣତ ହେବ। ଏହା ଉତ୍ତର ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳ ଦେଇ ଗତି କରିବ, ଯାହା ପୂର୍ବରୁ ଅନୁମାନ କରାଯାଉଛି, ଆକଳନ କରାଯାଉଛି। ତେବେ 24 ତାରିଖ ରାତିରୁ 25 ତାରିଖ ସକାଳ ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଏ ଚିତ୍ର ସ୍ପଷ୍ଟ ହୋଇନାହିଁ ଯେ କେଉଁ ସ୍ଥାନରେ ନିର୍ଦ୍ଦିଷ୍ଟ ଭାବରେ ଲ୍ୟାଣ୍ଡଫଲ୍ କରିବ। ତେବେ ଏହି ସମୟରେ ପବନର ବେଗ ରହିବ ଘଣ୍ଟା ପ୍ରତି 100ରୁ 110 କିଲୋମିଟର। ସର୍ବାଧିକ ଝଟକା ପବନ ଯଦି ଆମେ କହିବା 120 କିଲୋମିଟର ବେଗ ରହିପାରେ।